ବନ୍ତ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ନେତାଜୀ ମିନି ଷ୍ଟାଡିୟମରେ ଶାନ୍ତି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ 22ତମ ସର୍ବଭାରତୀୟ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନରେ ବନ୍ତ ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ପ୍ରଥମେ ଫିତା କାଟି ଦୀପ ପ୍ରଜ୍ୱଳନ ଏବଂ ଫଟୋରେ ଫୁଲ ଅର୍ପଣ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ରେ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଏଥିସହ ଇଷ୍ଟକୋଷ୍ଟ ରେଲୱେ ଭଦ୍ରକ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଛି। ଦ୍ୱିତୀୟ ଇନିଂସରେ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର 6 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ 117 ରନ୍ ସଂଗ୍ରହ କରିଛି, ଯାହାଫଳରେ ଇଷ୍ଟକୋଷ୍ଟ ରେଲୱେ ଭଦ୍ରକ 66 ରନ୍ରେ ବିଜୟ ଲାଭ କରିଛି। ଏହି ଖେଳରେ ଅମ୍ପାୟାର ଭାବେ ସାର୍ଥକ ରଞ୍ଜନ ବିଶ୍ୱାଳ ଏବଂ ଶାନ୍ତନୁ ରାଉତ ପରିଚାଳନା କରିଥିଲେ। ହଜାର ହଜାର ଦର୍ଶକ ଆସି ଉପଭୋଗ କରିବା ସହିତ ଖେଳର ମଜା ନେଇଥିଲେ। ଏହି ଖେଳରେ ସମସ୍ତ କମିଟି ମେମ୍ବର ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମର ଆଜି ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମର ପୂର୍ବରୁ ନିର୍ଦ୍ଧାରିତ ହେଇଥିବା ଯେଉଁ ସିଡ୍ୟୁଲ୍ ସେ ବାତିଲ ହେଇଗଲା, ବର୍ଷା ରହିଲା। ଆମେ 15 ଦିନ ପୂର୍ବରୁ ଆମର ଡେଟ୍ ଥିଲା, କିନ୍ତୁ ତାପରେ ଆମେ ନିଷ୍ପତ୍ତି ନେଲୁ, ଯେହେତୁ ଆମର ପ୍ରତିବର୍ଷ ଭଳି ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ହେବ, ତେଣୁ ଆମେ ଏକୁ ଏବର୍ଷ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ 20-20 ଫର୍ମାଟ୍ରେ 4 ଦିନ ଭିତରେ ସାରିବା ପାଇଁ ଆମ ଓଡ଼ିଶା ରାଜ୍ୟରୁ ପାଞ୍ଚ ଗୋଟି ଟିମ୍ ଏବଂ ବାହାରୁ ତିନି ଗୋଟି ଟିମ୍, ଷ୍ଟେଟ୍ ବାହାରୁ ଜାତୀୟ ସ୍ତରରୁ ତିନି ଗୋଟି ଟିମ୍ ଆମର ଆସିଛନ୍ତି, ଭାଗ ନେଇଛନ୍ତି। 20-20 ଫର୍ମାଟ୍ରେ ଦୁଇଟା ମ୍ୟାଚ୍ ପ୍ରତିଦିନ ହେବ। 8, 9, 10 ଏବଂ 11ରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏବଂ ଆମେ ଆଶା କରୁଛୁ ଆମ ଅଞ୍ଚଳବାସୀଙ୍କୁ, ଆମେ ପ୍ରତିବର୍ଷ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେମିତି ଭାବରେ ଭଲ ଖେଳ ତାଙ୍କୁ ମନ୍ତ୍ରମୁଗ୍ଧ କରେ, ଭଲ ଖେଳ ପ୍ରଦର୍ଶନ କରିକି ଭଲ ଭଲ ଦଳ ଆଣିକି ଆମେ ଯେମିତି ଖେଳ ଦେଖାଉଁ, ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଆମ ଟୁର୍ଣ୍ଣାମେଣ୍ଟ ସଫଳ ହେବ। ଆଉ ଖୁବ୍ ଭଲ ଭଲ ଦଳ ମଧ୍ୟ ଭାଗ ନେଇଛନ୍ତି, ଚମତ୍କାର ଖେଳ ହେବ, ଖୁବ୍